Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜିଠାରୁ ପୁଣି ମହଙ୍ଗା ହେଲା ରୋଷେଇ ଗ୍ୟାସ୍ ଦର। ଜାଣନ୍ତୁ ଆପଣଙ୍କର ସହରରେ କେତେ ରହିଛି ଗ୍ୟାସ୍ ସିଲିଣ୍ଡରର ଦାମ। ଦେଶ ସାରା ଏବେ ସମସ୍ତ ସାମଗ୍ରୀର ଦର ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ପୁଣି ତୈଳ କମ୍ପାନୀମାନେ ରୋଷେଇ ଗ୍ୟାସ୍ର ଦର ବୃଦ୍ଧି କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମର ଖବର ମୁତାବକ, ଆଜିଠାରୁ ପ୍ରତି 14.2 ଲିଟର ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ 50 ଟଙ୍କା ଦର ବୃଦ୍ଧି କରାଯାଇଛି। ଏହି ମହଙ୍ଗା ଦର ଆଜିଠାରୁ ଲାଗୁ ହେବ। ଏହି ଦର ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ ପ୍ରତି ସିଲିଣ୍ଡର ମୂଲ୍ୟ 644 ଟଙ୍କାକୁ ବୃଦ୍ଧି ପାଇଛି। ଏହା ସହିତ 19 ଲିଟର ଯୁକ୍ତ ସିଲିଣ୍ଡର ଉପରେ 55 ଟଙ୍କା ବୃଦ୍ଧି କରାଯାଇଛି। କହି ରଖୁଛୁ କି ଏହା ପୂର୍ବରୁ ଜୁଲାଇ ମାସରେ ଏହି ରୋଷେଇ ଗ୍ୟାସ୍ର ଦର ବୃଦ୍ଧି ହୋଇଥିଲା। ଜୁଲାଇ ମାସରେ ପ୍ରତି 14.2 ଲିଟର ସିଲିଣ୍ଡର ଉପରେ ମାତ୍ର 4 ଟଙ୍କା ବୃଦ୍ଧି କରିଥିଲା ତୈଳ କମ୍ପାନୀମାନେ। ତେବେ କରୋନା ମହାମାରୀ ସମୟରେ ଦେଶରେ ଲୋକମାନଙ୍କର ରୋଜଗାର ଭୀଷଣ ଭାବରେ ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକମାନଙ୍କର କ୍ରୟ କ୍ଷମତା କମିଥିବା ବେଳେ ସମସ୍ତ ସାମଗ୍ରୀର ଦର ଆଶାତୀତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି କ୍ରମରେ ଦେଶର 75% ଲୋକ ରୋଷେଇ ପାଇଁ ବ୍ୟବହାର କରୁଥିବା ଇନ୍ଧନ ଗ୍ୟାସ୍ର ଦର ବୃଦ୍ଧି ସିଧା ଗୃହିଣୀଙ୍କର ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼ ହେବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଏଣିକି ସବୁ ଜରୁରୀ ସେବା ପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର, ଡାଏଲ୍ କରନ୍ତୁ 112। ସବୁ ଜରୁରୀ ସହାୟତା ପାଇଁ କେବଳ ଗୋଟିଏ ହେଲ୍ପଲାଇନ୍ ନମ୍ବର। ଏଣିକି ସାଧାରଣ ଲୋକେ କେବଳ 112 ନମ୍ବରକୁ ଫୋନ୍ କରି ସହାୟତା ମାଗିପାରିବେ କିମ୍ବା ଅଭିଯୋଗ ମଧ୍ୟ ଜଣାଇପାରିବେ। ଫଳରେ ପୋଲିସ, ଆମ୍ବୁଲାନ୍ସ, ଦମକଳ, ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଭିନ୍ନ ଭିନ୍ନ ନମ୍ବରକୁ ଫୋନ୍ କରିବାକୁ ପଡ଼ିବ ନାହିଁ। ଜନସାଧାରଣଙ୍କ ସୁବିଧା ତଥା ତ୍ୱରିତ ସେବା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସେହିପରି ପୋଲିସ, ଆମ୍ବୁଲାନ୍ସ, ଦମକଳ ପାଇଁ ଭିନ୍ନ ଭିନ୍ନ ନମ୍ବରକୁ ଡାଏଲ୍ କରିବାର ଆବଶ୍ୟକ ଆଉ ନାହିଁ। 100, 101, 102, 104, 108 ଏକୀଭୂତ କରି ଗୋଟାଏ ନମ୍ବର କରାଯାଇଛି, ଯାହାକି ହେଉଛି 112। ତେବେ ଅନ୍ୟପକ୍ଷରେ 112 ସେବା ପାଇଁ 1098 ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫାଇଜର ଟିକାକୁ ଲାଇସେନ୍ସ ଦେଲା ବ୍ରିଟେନ। ଫାଇଜର ଟିକାକୁ ବ୍ରିଟେନର ଲାଇସେନ୍ସ। ପ୍ରଥମ ୟୁରୋପୀୟ ଦେଶ ଭାବରେ ବ୍ରିଟେନ ଫାଇଜର ପ୍ରସ୍ତୁତ କରୋନା ଟିକାକୁ ଲାଇସେନ୍ସ ଦିଆଯାଇଛି। ଲୋକଙ୍କୁ ଟିକାକରଣ ପାଇଁ ବ୍ରିଟେନ 40 ନିୟୁତ ଡୋଜ୍ କିଣିଥିବା କୁହାଯାଇଛି। ଘରୋଇ ଲ୍ୟାବ୍ରେ କରୋନା ଟେଷ୍ଟ ଫି ନିର୍ଦ୍ଧାରଣ କରିଛନ୍ତି ଓଡ଼ିଶା ସରକାର। ଘରୋଇ ଲ୍ୟାବ୍ରେ ଆରଟିପିସିଆର୍ ଟେଷ୍ଟ ପାଇଁ ଏଣିକି ସର୍ବାଧିକ 400 ଟଙ୍କା ଦେବାକୁ ପଡ଼ିବ। ଜିଏସ୍ଟି ସହିତ ଟେଷ୍ଟ ଫି 400 ଟଙ୍କା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଗାତାର ଭାବରେ କମି ଚାଲିଛି ସୁନା ଦାମ। ଆଜି ଆସନ୍ତୁ ଜାଣିନେବା କେତେ ରହିଛି ସୁନାର ଦାମ। ଲଗାତାର ଭାବରେ କମି ଚାଲିଛି ସୁନାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 46,920 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,920 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,900 ଟଙ୍କା ଓ 48,944 ଟଙ୍କା ଛୁଇଁଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖାଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛାଡ଼ଖାଇ ବଜାରରେ ଚଢ଼ାଉ। ଖାସି ମାଂସ କହି ବିକ୍ରି ଉଦ୍ୟମ ବେଳେ ଧରାପଡ଼ିଲେ ତିନି, ଥାନାରେ ଅଟକ। କହୁଥିଲେ ଖାସି, ଦେଉଥିଲେ ମେଣ୍ଢା ମାଂସ। ମାସେ ହେଲାଣି ପାଟିରେ ଟିକେ ଆମିଷ ପାଣି ପଡ଼ିନି। ଚାହିଁ ବସିଥିଲେ ଛାଡ଼ଖାଇକୁ, ହେଲେ ଧୋକା ଦେଇଥିଲା ଛାଡ଼ଖାଇ। ଗତକାଲି ମଙ୍ଗଳବାର ପଡ଼ିଥିଲା। ଘରେ ଅଧେ ଖାଇଲେ, ଅଧେ ମଙ୍ଗଳବାର ଓଷା ପାଇଁ ଛୁଇଁଲେ ନାହିଁ। ଅପେକ୍ଷା କରିଥିଲେ ବୁଧବାରକୁ। ଏଥିପାଇଁ ଆଜି ଆମିଷ ବଜାରରେ ଜମିଛି ଅସମ୍ଭାଳ ଭିଡ଼। ଗ୍ରାହକଙ୍କର ଗହଳି କହିଲେ ନ ସରେ। ନିଜ ପସନ୍ଦର ଆମିଷ କିଣି ନେଉଛନ୍ତି ଗ୍ରାହକ। ଗ୍ରାହକଙ୍କର ଭିଡ଼ ଦେଖି ଦୋକାନୀ ମଧ୍ୟ ଅତି ଚାଲାକ ହୋଇଯାଉଛନ୍ତି। କଟକରେ ଛାଡ଼ଖାଇ ବଜାରରେ ଚଢ଼ାଉ ହୋଇଛି। ପୋତା ପୋଖରୀ ଅଞ୍ଚଳରୁ 18ଟି ମେଣ୍ଢା ଜବତ ହୋଇଛି। ଏଥିରେ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ମେଣ୍ଢା ଜବତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଖାସି ମାଂସ କହି ବିକ୍ରି ଉଦ୍ୟମ ବେଳେ ଧରାପଡ଼ିଲେ ତିନି ଜଣ। ଲୋକଙ୍କର ଡିମାଣ୍ଡ ଏତେ ଅଧିକା ଥିଲା ଯେ ଖାସି ଯୋଗାଇବା ସମ୍ଭବ ନୁହେଁ ଭାବିକି ଗ୍ରାହକଙ୍କୁ ମେଣ୍ଢା ମାଂସ ଦେଉଥିଲେ ଦୋକାନୀ। ଏପଟେ ଛାଡ଼ଖାଇ ପାଇଁ ମଟନ କିଲୋ 700 ଟଙ୍କା ଛୁଇଁଯିବ ବୋଲି ଜଣେ ମଟନ ବ୍ୟବସାୟୀ କହିଛନ୍ତି। ରାଜଧାନୀରେ 200ଟି ପଞ୍ଜୀକୃତ ମଟନ ଦୋକାନ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଆହୁରି 100 ଦୋକାନ ରହିଛି। ୟୁନିଟ୍ 4ରେ 22ଟି ମଟନ ଦୋକାନ ରହିଥିବା ବେଳେ ଆଇଗିଣିଆରେ 18 ଓ ଚନ୍ଦ୍ରଶେଖରପୁରରେ 20ଟି ମଟନ ଦୋକାନ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସମ୍ମାନ ରଖିଲା ଭାରତ। ଶେଷ ଦିନିକିଆରେ କଙ୍ଗାରୁକୁ 13 ରନରେ ହରାଇଲା। 2-1ରେ ସିରିଜ ଜିତିଲା ଅଷ୍ଟ୍ରେଲିଆ। ସଂଘର୍ଷ କରି ଶେଷରେ ଜିତିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜାଙ୍କର ବ୍ୟାଟିଂ ଉପରେ ବୋଲରଙ୍କର ଶାଣିତ ବୋଲିଂ ବଳରେ ତୃତୀୟ ଦିନିକିଆରେ ଘରୋଇ ଅଷ୍ଟ୍ରେଲିଆକୁ 13 ରନରେ ପରାସ୍ତ କରିଛି ବିରାଟ ବାହିନୀ। ତେବେ ଏହି ବିଜୟ ସହିତ ଭାରତ ନିଜର ସମ୍ମାନ ରକ୍ଷା କରିବା ସହିତ କ୍ରମାଗତ ଦୁଇଟି ସିରିଜରୁ କ୍ଲିନ୍ ସୁଇପ୍ ହେବାରୁ ବଞ୍ଚିଯାଇଛି। ଶେଷ ଦିନିକିଆ ହାରିବା ସତ୍ତ୍ୱେ ବି ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଅଷ୍ଟ୍ରେଲିଆ 2-1ରେ ବିଜୟୀ ହୋଇଛି। ଗ୍ଲେନ୍ ମ୍ୟାକ୍ସୱେଲଙ୍କର ବିସ୍ଫୋରକ ବ୍ୟାଟିଂ ସତ୍ତ୍ୱେ ବି ଅଷ୍ଟ୍ରେଲିଆ ପରାଜିତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତର ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 92 ରନ୍ ଏବଂ ରବୀନ୍ଦ୍ର ଜାଡେଜାଙ୍କର ଅପରାଜିତ 66 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 302 ରନ୍ ପ୍ରଭାବଶାଳୀ ରନ୍ କରିଥିଲା। ତେବେ ଜବାବରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କର ବିସ୍ଫୋରକ 75 ରନ୍ର ଇନିଂସ, ଅଧିନାୟକ ଆରୋନ ଫିଞ୍ଚଙ୍କର 75 ରନ୍ ବଳରେ ଅଷ୍ଟ୍ରେଲିଆ 49.3 ଓଭରରେ 289 ରନ୍ କରିବାକୁ ସକ୍ଷମ ହୋଇଛି। ଭାରତ ପକ୍ଷରୁ ଶାର୍ଦ୍ଦୁଳ ଠାକୁର ସର୍ବାଧିକ ତିନୋଟି ୱିକେଟ୍ ନେଇଛନ୍ତି। ଟି-20 ସିରିଜ୍ ପୂର୍ବରୁ ଏହି ବିଜୟ ଭାରତର ଆତ୍ମବିଶ୍ୱାସକୁ ବୃଦ୍ଧି କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସବ୍ୟସାଚୀଙ୍କର ଆଉ ଏକ ମହତ କାର୍ଯ୍ୟ। ରାସ୍ତା କଡ଼ରେ ଭକ୍ତଙ୍କର ମାନସିକ ନଡ଼ିଆ ପଚୁଥିଲା, ଘଟଗାଁ ପଠାଇଲେ ସବ୍ୟସାଚୀ। ମାନସିକ ନଡ଼ିଆ ଭକ୍ତଟିଏ ନିଜର ଅସହ୍ୟ ଦୁଃଖକୁ ଯେତେବେଳେ ଛାତିରେ ଧରି ରଖିବାକୁ ଅସମର୍ଥ ହୁଏ, ଠାକୁରାଣୀଙ୍କୁ ନଡ଼ିଆ ମନାସିଥାଏ। ଆଶା କରିଥାଏ ନଡ଼ିଆ ପାଇଁ ମା ତା ଦୁଃଖ ହରିନେବ, ପରିବାରକୁ ବିପତ୍ତିରୁ ଘଣ୍ଟ ଘୋଡ଼ାଇ ରଖିବ। ମାତ୍ର କରୋନା ପାଇଁ ତାଲାବନ୍ଦ ପରଠାରୁ ଦୁଃଖରେ ମାନସିକ ନଡ଼ିଆ ଠାକୁରାଣୀଙ୍କର ପାଖରେ ପହଞ୍ଚି ପାରୁନାହିଁ। କେଉଁଠି ରାସ୍ତା କଡ଼ରେ ତ ଆଉ କେଉଁଠି ବସ୍ ଷ୍ଟାଣ୍ଡରେ ମାନସିକ ନଡ଼ିଆ ଗଦେଇ ହୋଇପଡ଼ିଛି। ମହାମାରୀ ପାଇଁ ଦୀର୍ଘ 6 ମାସ ଧରି ମାଆଙ୍କୁ ଯଚା ହୋଇଥିବା ନଡ଼ିଆକୁ ନେବା ପାଇଁ ମଧ୍ୟ ବସ୍ ଚାଳକମାନେ କରୋନା ଭୟରେ ହାତ ମାରୁନାହାନ୍ତି। ରାସ୍ତା କଡ଼ରେ ପଡ଼ି ଭକ୍ତର ଭାବାବେଗକୁ କୁଠାରଘାତ ଦେଉଥିବା ଏହି ମାନସିକ ନଡ଼ିଆକୁ ଠାକୁରାଣୀଙ୍କ ପାଖକୁ ପଠାଇଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନ, ସିଆର୍ପି ଛକ, ଆଚାର୍ଯ୍ୟ ବିହାର, ବାଣୀବିହାର, ରସୁଲଗଡ଼, କଟକ, ଚଣ୍ଡିଖୋଲ, ପାଣିକୋଇଲି ଆଦି ଜାଗାରୁ ପ୍ରାୟ 35,000 ଉର୍ଦ୍ଧ୍ୱ ନଡ଼ିଆକୁ ଦୁଇଟି ଟ୍ରକ୍ କରି ଘଟଗାଁ ପଠାଇଛନ୍ତି। ତେବେ ଏହି 300 ବସ୍ତା ନଡ଼ିଆ ପଠାଇ ସବ୍ୟସାଚୀ କେବଳ ଯେ ଖାଲି ଭକ୍ତର ଦୁଃଖ ହରିନାହାନ୍ତି, ତା ସହିତ ସବୁଜ ସୁନ୍ଦର ସହରଟିଏ ଗଢ଼ିବା ଦିଗରେ ଜନସାଧାରଣମାନଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ତେବେ ଏନେଇ ସବ୍ୟସାଚୀ କହିଛନ୍ତି, ଭକ୍ତଙ୍କର ଭରସା ମାଆଙ୍କର ନିକଟରେ ପହଞ୍ଚାଇ ସେ ବହୁତ ଆନନ୍ଦିତ ଅଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ବାତ୍ୟା ବୁରେଭି, ଏହି ରାଜ୍ୟଗୁଡ଼ିକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ମଙ୍ଗଳବାର କହିଛି ଯେ ବାତ୍ୟା ବୁରେଭି ଡିସେମ୍ବର 4 ତାରିଖ ବା ଶୁକ୍ରବାର ତାମିଲନାଡୁରେ ସ୍ଥଳଭାଗ ଛୁଇଁପାରେ, ଯାହାକି ଆଶା କରାଯାଉଛି ସାମୁଦ୍ରିକ ଝଡ଼ ଡିସେମ୍ବର 2 ତାରିଖ ଶ୍ରୀଲଙ୍କାର ତ୍ରିନକୋମାଲି ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 ରହିବ ବୋଲି ଆଶା କରାଯାଉଛି। ପବନର ବେଗ ଘଣ୍ଟା ପିଛା ସର୍ବାଧିକ 95 କିଲୋମିଟର ରହିପାରେ। ତେବେ ତାମିଲନାଡୁ ଉପକୂଳ କନ୍ୟାକୁମାରୀ ଓ ପମ୍ବନ ମଧ୍ୟରେ ଡିସେମ୍ବର 4 ତାରିଖ ଭୋର ସକାଳୁ ବାତ୍ୟା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଫଳରେ ଡିସେମ୍ବର 2 ଓ 3 ତାରିଖ ମଧ୍ୟରେ କନ୍ୟାକୁମାରୀ, ତିରୁନେଲଭେଲି, ଥୁଥୁକୁଡ଼ି, ଟେନକାସୀ, ରାମନାଥପୁରମ ଓ ଶିବଗଙ୍ଗାଇରେ ପ୍ରବଳ ବର୍ଷା ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିରାଟ କୋହଲି ଭାଙ୍ଗିଲେ ସଚିନ ତେନ୍ଦୁଲକରଙ୍କ 17 ବର୍ଷ ପୁରୁଣା ରେକର୍ଡ। ଦିନିକିଆରେ ବିରାଟ କୋହଲିଙ୍କର ଆଉ ଏକ ରେକର୍ଡ। ଦ୍ରୁତ 12,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ପାର କରିଛନ୍ତି ବିରାଟ କୋହଲି। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦିନିକିଆରେ ସେ ଦ୍ରୁତ 12,000 ରନ୍ କରିବା ସହିତ ସଚିନଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ଦିନିକିଆରେ 12,000 ରନ୍ କରିବାକୁ ବିରାଟ କୋହଲି 242 ଇନିଂସ ଖେଳିଛନ୍ତି। ସଚିନ ସେହି 12,000 ରନ୍ 300 ଇନିଂସ ଖେଳି ହାସଲ କରିଥିଲେ। ସେହିପରି ସଚିନଙ୍କଠାରୁ 58 ଇନିଂସ ପୂର୍ବରୁ ଏହି ସଫଳତା ହାସଲ କରିଛନ୍ତି। ସଚିନଙ୍କ ନାମରେ ଥିବା 17 ବର୍ଷ ପୁରୁଣା ରେକର୍ଡକୁ ଏବେ ବି ନିଜର ନାଁରେ କରାଇଛନ୍ତି ବିରାଟ। ଦିନିକିଆରେ ବିରାଟ କୋହଲି 43ଟି ଶତକ ଓ 60ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ସଚିନଙ୍କଠାରୁ ଆଉ 9ଟି ଶତକ ପଛରେ ରହିଛନ୍ତି ବିରାଟ। ଷଷ୍ଠ ଖେଳାଳି ଭାବରେ 12,000 ରନ୍ କ୍ଲବରେ ନିଜର ନାମ ଲେଖାଇଛନ୍ତି ବିରାଟ କୋହଲି। ତେବେ ପୂର୍ବରୁ ସଚିନ ତେନ୍ଦୁଲକର, ରିକି ପଣ୍ଟିଂ, କୁମାର ସାଙ୍ଗାକାରା, ସନତ ଜୟସୂର୍ଯ୍ୟା ଓ ମାହେଲା ଜୟବର୍ଦ୍ଧନେ ଏହି ତାଲିକାରେ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜହ୍ନ ଅଭିମୁଖେ ଯାତ୍ରା କରିଥିବା ଚୀନର ମହାକାଶ ଯାନ ଚାଙ୍ଗଇ 5 ସଫଳତାର ସହିତ ଲ୍ୟାଣ୍ଡିଂ କରିଛି। ଜହ୍ନରୁ ମାଟି ସଂଗ୍ରହ କରିବା ଉଦ୍ଦେଶ୍ୟରେ ପଠାଇଛି ଚୀନ ମହାକାଶ ଗବେଷଣା କେନ୍ଦ୍ର। ମହାକାଶକୁ ନେଇ ସାରା ବିଶ୍ୱରେ ପରୀକ୍ଷା ନିରୀକ୍ଷା ଜାରି ରହିଛି। ସେଠାରେ ମଣିଷ କିଭଳି ଭାବରେ ବସବାସ କରିପାରିବ, ସେ ନେଇ ବିଶ୍ୱର ବିଭିନ୍ନ ମହାକାଶ ଗବେଷଣା କେନ୍ଦ୍ର ଅନୁସନ୍ଧାନ ଚଳାଇଛି। ସେଠାରେ ରହିବାକୁ କ'ଣ କ'ଣ ଆବଶ୍ୟକ ରହିଛି, ତା ଉପରେ ତର୍ଜମା କରୁଛନ୍ତି ମହାକାଶ ବିଜ୍ଞାନୀମାନେ। ତେବେ ଏହି କ୍ରମରେ ନଭେମ୍ବର 24 ତାରିଖରେ ଚାଙ୍ଗଇ 5 ନାମକ ଏକ ମହାକାଶ ଯାନ ଚୀନ ତରଫରୁ ମହାକାଶକୁ ପଠାଯାଇଥିଲା। ଗତକାଲି ବା ଡିସେମ୍ବର 1 ତାରିଖ ରାତି 11ଟା ବେଳେ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ସ୍ଥାନରେ ଲ୍ୟାଣ୍ଡିଂ କରିଛି ଚାଙ୍ଗଇ। 1970 ମସିହା ପରେ ପ୍ରଥମ ଥର ପାଇଁ ଚାଙ୍ଗଇ 5 ମହାକାଶରୁ ମାଟି ସଂଗ୍ରହ ପାଇଁ ପଠାଯାଇଛି। ସେଠାରେ 2 କିଲୋ ମାଟି ସଂଗ୍ରହ କରିବାକୁ ଏହି ଯାନକୁ 2 ଦିନ ସମୟ ଲାଗିବ ବୋଲି ମହାକାଶ ବିଜ୍ଞାନୀମାନେ ମତ ଦେଇଛନ୍ତି। ତେବେ ଚାଙ୍ଗଇ ମାଟି ସଂଗ୍ରହ କରିବା ପରେ ତାହାକୁ କ୍ୟାପସୁଲ ସହାୟତାରେ ପୃଥିବୀ ପୃଷ୍ଠକୁ ଅଣାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆସନ୍ତୁ ଜାଣିନେବା ଆଜି କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲର ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 83 ଟଙ୍କା 8 ପଇସା ରହିଥିବା ନେଇ ରେକର୍ଡ ହୋଇଛି। ପେଟ୍ରୋଲ ପରି ଡିଜେଲ ମୂଲ୍ୟ ବି କିଛିଟା ବୃଦ୍ଧି ପାଇ ଲିଟର ପିଛା 79 ଟଙ୍କା 35 ପଇସା ଛୁଇଁଥିବା ନେଇ ରେକର୍ଡ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେବେ ଖୋଲିବ ଶିକ୍ଷାନୁଷ୍ଠାନ, ଚିନ୍ତାରେ ଛାତ୍ରଛାତ୍ରୀ। ରାଜ୍ୟରେ କେବେ ଖୋଲିବ ଶିକ୍ଷାନୁଷ୍ଠାନ ଓ କେବେ ଆରମ୍ଭ ହେବ ପାଠପଢ଼ା, ତାକୁ ନେଇ ଏବେ ଚିନ୍ତାରେ ଛାତ୍ରଛାତ୍ରୀ। କରୋନା ପରିସ୍ଥିତି ଦେଖି ଆସାମ ସହିତ ଅନେକ ରାଜ୍ୟ ସ୍କୁଲ ଖୋଲି ପାଠ ପଢ଼ାଇବା ଆରମ୍ଭ କରିଥିବା ବେଳେ ଓଡ଼ିଶାରେ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଗତକାଲିଠାରୁ ରାଜ୍ୟରେ ମେଡିକାଲ କଲେଜ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ସରକାର। ତେବେ ସେପଟେ ତୁରନ୍ତ ସ୍କୁଲ ଖୋଲି ପାଠ ପଢ଼ାଇବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ସଂଘ। କରୋନା ଯୋଗୁଁ ଦୀର୍ଘ 8 ମାସରୁ ଶିକ୍ଷାନୁଷ୍ଠାନ ବନ୍ଦ ହେବା କାରଣରୁ ଘରେ ରହି ଅନଲାଇନରେ ପାଠ ପଢ଼ୁଛନ୍ତି।
ଛାତ୍ରଛାତ୍ରୀ, ସେମାନଙ୍କର ପାଇଁ 30% ପାଠ୍ୟକ୍ରମ ମଧ୍ୟ ହ୍ରାସ କରାଯାଇଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।